ଏକ ଘରୋଇ ହୋଟେଲରେ ବିଜୁ ଜନତା ଦଳର ବରିଷ୍ଠ ନେତା ମେଳି କରିବା ଘଟଣା ଆଉ ତାର ଭିଜୁଆଲ ସାମ୍ନାକୁ ଆସିବା ପରେ କେମିତି ପାଣ୍ଡିଆନ ବିଜୁ ଜନତା ଦଳର ତଣ୍ଟିରେ କଣ୍ଟା ହୋଇଛନ୍ତି, ତାକୁ ନେଇ ଚର୍ଚ୍ଚା କରାଯାଉଛି। ଭବାନୀ, ଗତକାଲି ଆମେ ଦେଖିଥିଲୁ ଯେତେବେଳେ ବରିଷ୍ଠ ନେତାମାନେ ସୁପ୍ରିମୋଙ୍କୁ ଭେଟିଥିଲେ ଏବଂ ଆଲୋଚନା କରିଥିଲେ, ଆଉ ବାହାରିବା ପରେ ତୁଣ୍ଡି ଲାଗିଥିଲା ବୋଲି କୁହାଯାଉଥିଲା। କିନ୍ତୁ ସେ ନିଷ୍ପତ୍ତିକୁ ହୁଏତ ଏ ନେତାମାନେ ଗ୍ରହଣ କରିପାରିଲେ ନାହିଁ, ଯେଉଁଥିପାଇଁ ଇଏ ଗୋଟେ ବୈଠକ ବୋଲି କୁହାଯାଇପାରେ। କିନ୍ତୁ ପାଣ୍ଡିଆନ ବିରୋଧୀ ଏ ବୈଠକ ନା ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ସପକ୍ଷରେ ବା ଭବିଷ୍ୟତ ପାଇଁ ଇଏ ବୈଠକ, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବୈଠକରେ ଯେଉଁ ନେତାମାନେ ଉପସ୍ଥିତ ରହିଛନ୍ତି, ଯେଉଁ ବରିଷ୍ଠ ନେତୃବୃନ୍ଦ ବିଜୁ ଜନତା ଦଳର ଉପସ୍ଥିତ ଅଛନ୍ତି, ସେମାନଙ୍କୁ ନେଇ ଏବେ ଆଲୋଚନା ହେଉଛି। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମୌସୁମୀ, ଗତକାଲି ଯେତେବେଳେ ଏଇ ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ, କିନ୍ତୁ ନବୀନ ନିବାସରୁ ବାହାରିବା ପରେ ମୁହଁରେ ତୁଣ୍ଡି ଲାଗିଥିଲା ଏବଂ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରୁଥିଲେ। କ'ଣ ଆଲୋଚନା ହୋଇଛି ସେ ନେଇ ସ୍ପଷ୍ଟୀକରଣ ରଖୁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଜିର ଇଏ ବୈଠକ ହୁଏତ ଏଭଳି କିଛି ଇଶାରା କରୁଛି ଯେ ଦଳର ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଏମାନେ ସ୍ୱୀକାର କରିପାରୁନାହାନ୍ତି ବା ସିଧାସଳଖ ଭାବରେ ସୁପ୍ରିମୋଙ୍କୁ ବା କହିପାରୁନାହାନ୍ତି ଯେ ପ୍ରକୃତରେ ଇଏ ନିଷ୍ପତ୍ତି କାହିଁକି, 6 ଦିନ ହେବ କାହିଁକି ଦଳର ସୁପ୍ରିମୋ ନୀରବ ରହିଛନ୍ତି। ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଜଣେ ବ୍ୟକ୍ତିଙ୍କ ପାଇଁ ଯେତେବେଳେ ଦଳ ଦୁଇ ଫାଳ ହେବା କଥା କୁହାଯାଉଛି, ସେତେବେଳେ ପ୍ରକୃତରେ କାହିଁକି ଦଳର ସୁପ୍ରିମୋ ଚୁପ୍ ରହିଛନ୍ତି, ନିଷ୍ପତ୍ତି ନେଇ କୌଣସି ପ୍ରକାରର ତଥ୍ୟ ଦେଉନାହାନ୍ତି, ତାକୁ ନେଇ ଆଲୋଚନା ହେବା ତ ସ୍ୱାଭାବିକ। ଭବାନୀ।
ବିଲକୁଲ, ଏ ମେଳି କ'ଣ ସୂଚାଉଛି? ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେବେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର। ସନ୍ଦୀପ ମିଶ୍ର ସିଧାସଳଖ ଲାଇଭ୍ ଉପସ୍ଥିତ ରହିବେ ଆମ ସହିତ। ତାଙ୍କ ସହିତ ମଧ୍ୟ ଆମେ ତର୍ଜମା ଏବଂ ଚର୍ଚ୍ଚା ଆଲୋଚନା କରିବା ଯେ କାହିଁକି ଏଭଳି ଏକ ମେଳି, ତାଙ୍କର ଆକଳନ କ'ଣ କହୁଛି। କିନ୍ତୁ ଇଏ ନିର୍ଦ୍ଦିଷ୍ଟ ଭାବରେ ଆମେ ସପକ୍ଷବାଦୀ ଏବଂ ବିପକ୍ଷବାଦୀ ଏକାଠି ହେବା ଅନେକ ସମୟରେ ଦେଖିଛେ ବିଜୁ ଜନତା ଦଳର ରାଜନୈତିକ ଇତିହାସରେ, କିନ୍ତୁ ଖୋଲାଖୋଲି ବିଦ୍ରୋହ ଇଏ ମଧ୍ୟ ଆଉ କିଛି ସୂଚିତ କରୁଛି ଯେ ବିଜୁ ଜନତା ଦଳରେ ଲଗାତାର ଭାବରେ 6 ଦିନ ଧରି ନବୀନ ପଟ୍ଟନାୟକ ମୁହଁ ନ ଖୋଲିବା, ଦଳର ଆଭିମୁଖ୍ୟକୁ ସ୍ପଷ୍ଟ ନ କରିବା, ଏ ନେତାମାନଙ୍କର ଫେରାଦ ହେବା ପରେ ତାଙ୍କ ସହିତ ଆଲୋଚନା କରିବା ପରେ ସେମାନଙ୍କୁ ଧୈର୍ଯ୍ୟ ଧରିବା ପାଇଁ ନବୀନ ପଟ୍ଟନାୟକ କହିବାର ପ୍ରୟାସ କରିବା ପରେ ମଧ୍ୟ ଏମାନେ ଆଉ ଧୈର୍ଯ୍ୟ ଧରିପାରୁନାହାନ୍ତି, କାରଣ ଚାରିଆଡ଼ୁ ସେମାନଙ୍କ ପାଇଁ ପ୍ରଶ୍ନବାଣ ତିଆରି ହେଉଛି ଯେ ଆପଣମାନଙ୍କ ଦଳରେ ଇଏ ପ୍ରକୃତରେ କ'ଣ ଚାଲିଛି। କେବଳ ଗଣମାଧ୍ୟମ ନୁହେଁ, ବିଭିନ୍ନ ରାଜନୈତିକ ଦଳ ଏବଂ ନିଜସ୍ୱ କର୍ମୀମାନଙ୍କ ଭିତରେ ମଧ୍ୟ ଏ ପ୍ରଶ୍ନ ସୃଷ୍ଟି ହେଉଛି। ସନ୍ଦୀପ ମିଶ୍ର ଆମ ସହିତ ଉପସ୍ଥିତ ରହିବେ। ମୌସୁମୀ ଆମ ସହଯୋଗୀ ମଧ୍ୟ ଆମେ ଲଗାତାର ଭାବରେ ସେ ସୂଚନା ଦେଉଛନ୍ତି। ମୌସୁମୀ, ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ କଥା ଆମେ ଅନେକ ସମୟରେ ଶୁଣିଛେ ବା ଦେଖିଛେ ସେ ଚିତ୍ର, କିନ୍ତୁ ଇଏ ବଡ଼ ସୂଚନା ଦେଉଛି ଏବେ ଖୋଲାଖୋଲି ବିଦ୍ରୋହ କରିବା ଆରମ୍ଭ ହେଲାଣି ଏବଂ ଏ ବିଦ୍ରୋହ ନବୀନ ପଟ୍ଟନାୟକଙ୍କ ନୀରବତା ବିରୋଧରେ।
କିନ୍ତୁ ଯେଉଁ ନେତାମାନେ ଭବାନୀ ଉପସ୍ଥିତ ଅଛନ୍ତି ବୈଠକରେ, ସେ ନେତାମାନଙ୍କ ନାଁ ଭିତରେ ଅରୁଣ ସାହୁଙ୍କ ନାଁ କାହିଁ ଆମେ ଦେଖିବାକୁ ପାଉନାହୁଁ କିମ୍ବା ରାଜା ସ୍ୱାଇଁଙ୍କର ଉପସ୍ଥିତି କାହିଁ ଆମେ ଦେଖିବାକୁ ପାଉନୁ? ଇଏ କ'ଣ ସୂଚେଇ ପାରେ?
ଇଏ ଅନେକ କଥାକୁ ସୂଚାଉଛି ଯେ ବିଜୁ ଜନତା ଦଳରେ ହୁଏତ ଅନେକ ଗୋଷ୍ଠୀ ବର୍ତ୍ତମାନ ତିଆରି ହେଲାଣି ଏବଂ ଖାସ କରି ଏଇ ଯେଉଁ ଗୋଷ୍ଠୀ ଯେଉଁମାନେ କି ଖୋଲାଖୋଲି ଅସନ୍ତୋଷ ଜାହିର କରିଥିଲେ, ଯେମିତିକି ଆପଣ ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ଚନ୍ଦ୍ରସାରଥୀ ବେହେରାଙ୍କ କଥା କୁହନ୍ତୁ। ସନ୍ଦୀପ ମିଶ୍ର ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ନବୀନଙ୍କ ସପକ୍ଷରେ ନା ଇଏ ପାଣ୍ଡିଆନଙ୍କ ବିରୋଧରେ ମେଳି ହୋଇଥିବାର ସୂଚନା, ଇଏ କ'ଣ ସୂଚାଉଛି? ସନ୍ଦୀପ ମିଶ୍ର।
ଯୋଉ ମେଳିଟି ହଉଛି ସେତେ ସ୍ପଷ୍ଟତା ତ ଆସିନି କାହିଁକି ମେଳି ହଉଛି, କିନ୍ତୁ ମୁଁ ଅନୁମାନ କରୁଛି ଏଇଟା ହୁଏତ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ନେତାମାନେ ଏକାଠି ହଉଛନ୍ତି, କାରଣ ଆପଣ ଜାଣିଛନ୍ତି ଏଇଟା ନେଇକି ଗୋଟେ ବିବାଦ ଉପୁଜିଛି ବିଜେଡି ଭିତରେ। ଯୋଉମାନେ ଖାସ କରି ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ 2024 ନିର୍ବାଚନ ପରେ ଆଉ ଭିକେ ପାଣ୍ଡିଆନକୁ ଗ୍ରହଣ କରିବା ମୁଡରେ ନାହାନ୍ତି। ଆଉ ଏବେ ଯେତେବେଳେ କଳ୍ପନା ଜଳ୍ପନା ପ୍ରକାଶ ପାଇଲା, ଖାସ କରି ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ଯେତେବେଳେ ଭିଆରଏସ୍ ନେଲେ, ସେତେବେଳେ ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଇଲା ହୁଏତ ସୁଜାତା କାର୍ତ୍ତିକେୟନ ରାଜନୀତିରେ ଯୋଗ ଦେଇପାରନ୍ତି, ହୁଏତ ବିଜୁ ଜନତା ଦଳରେ କିଛି ଦାୟିତ୍ୱ ତାଙ୍କୁ ମିଳିପାରେ। ମୁଁ ଭାବୁଛି ସେଇଠୁ ଏଇଟା ଟ୍ରିଗର ହେଇଛି। ତାପରେ ୱାକଫ ବିଲରେ ଯୋଉ ଭଳିଆ ଘଟଣା ଘଟିଲା, ବିଜୁ ଜନତା ଦଳର ନେତୃତ୍ୱ ସେଥିରେ ଗୋଟେ you turn ନେଇଛନ୍ତି।
ଆଉ ତାପରେ ନବୀନ ପଟ୍ଟନାୟକ ନୀରବ ରହିଛନ୍ତି, କାରଣ ନବୀନ ପଟ୍ଟନାୟକ କଣ ରଣନୀତି ନେବେ, କେମିତି ସବୁ ନେତାମାନଙ୍କୁ ଏକାଠି ନେଇକି ଦଳକୁ ଚଳେଇବେ, ସେ ନେଇକି ମୁଁ ଭାବୁଛି ସେ ଦ୍ୱନ୍ଦ୍ୱରେ ଅଛନ୍ତି। ସେ ଲାଗି ଏଯାଏଁ କିଛି ସ୍ପଷ୍ଟ କରୁନାହାନ୍ତି। ଆଉ ଦଳ ଭିତରେ ନିହାତି ଅନେକ ନେତା ଅସୁରକ୍ଷିତ ମନେ କରୁଛନ୍ତି ତାଙ୍କ ରାଜନୈତିକ ଭବିଷ୍ୟତ ନେଇ, କାରଣ ଦଳର ଆଭିମୁଖ୍ୟ ସ୍ପଷ୍ଟ ରହୁନି। ଦଳ 2024ରେ ଅପ୍ରତ୍ୟାଶିତ ଭାବରେ ନିର୍ବାଚନ ହାରିଗଲା, ଆଉ ତା ପରଠାରୁ ଏସବୁ ଅସନ୍ତୋଷ ଥିଲା।
ସନ୍ଦୀପ ବାବୁ, ଆପଣ ଟ୍ରିଗର କଥା କହିଲେ ଯେ ବିଗତ ଦିନରେ ଏଭଳି କିଛି ଘଟଣା ଘଟିଛି ଯେଉଁଥିପାଇଁ ଏ ନେତାମାନେ ଟିକେ ଟ୍ରିଗର ହେଇଥାଇ ପାରନ୍ତି, କିନ୍ତୁ ଇଏ ଅସନ୍ତୋଷର ନିଆଁ ତ ଏବେର ନୁହେଁ।
ଆଉ ଏଇଟା ଗୋଟେ ମୁଁ ଭାବୁଛି ଟ୍ରିଗର ପଏଣ୍ଟ, ଯୋଉଥିପାଇଁ କି ଗୋଟେ ଦଳରେ ଏମିତି ମେଳି ହବା ଘଟଣା, ବାରମ୍ବାର ମେଳି ହବା। ନିହାତି ଆପଣ ଏ ଅସନ୍ତୋଷ ଏବେର ନୁହେଁ, ଦଳରେ ଅସନ୍ତୋଷ ଗତ କିଛି ବର୍ଷ ହେଲା ଥିଲା, ଖାସ କରି ଯେତେବେଳେ ନବୀନ ପଟ୍ଟନାୟକ ପୁରା ଭିକେ ପାଣ୍ଡିଆନଙ୍କ ଉପରେ ମୁଖ୍ୟମନ୍ତ୍ରୀ ଭାବରେ ପୁରା ନିର୍ଭର କରୁଥିଲେ ସରକାର ଚଲେଇବା ପାଇଁ। ତାପରେ ଭିକେ ପାଣ୍ଡିଆନ ପରବର୍ତ୍ତୀ ପର୍ଯ୍ୟାୟରେ ଆଇଏଏସ୍ ରୁ ଭିଆରଏସ୍ ନେଇକି ସେ ଯେତେବେଳେ ରାଜନୀତିରେ ଯୋଗ ଦେଲେ, 2024 ନିର୍ବାଚନଟା ଯୋଉ ଭଳିଆ ବିଜୁ ଜନତା ଦଳ ତରଫରୁ ସେ ପରିଚାଳନା କଲେ, ସେଇଟା ନେଇକି ଅନେକ ନେତା, ଖାସ କରି ବରିଷ୍ଠ ନେତାମାନେ ନାଖୁସ ଅଛନ୍ତି, କାରଣ ତାଙ୍କୁ ସେଇଭଳିଆ କିଛି ଇନଭଲଭ କରାଗଲା ନାହିଁ, ତାଙ୍କୁ ଦଳର ନିଷ୍ପତ୍ତିରେ ତାଙ୍କୁ କିଛି ଜଣାଗଲା ନାହିଁ, ଆଉ ତାଙ୍କୁ ଗୋଟେ ସାଇଡଲାଇନ କଲା ଭଳିଆ ଅନେକ ନେତା ମନେ କରିଛନ୍ତି, ଯୋଉଥିପାଇଁ କି ସେମାନେ ଅସନ୍ତୁଷ୍ଟ ଥିଲେ। ଦଳ ଯଦି ନିର୍ବାଚନ ଜିତି ଯାଇଥାନ୍ତା, ହୁଏତ ବାଧ୍ୟ ହେଇକି ସେମାନେ ଚୁପ୍ ରହିଥାନ୍ତେ। ଦଳ ଯେହେତୁ ନିର୍ବାଚନ ହାରିଗଲା ଆଉ ଗୋଟେ ବିରୋଧୀ ଦଳ ଭୂମିକାରେ 10 ମାସ ହେଲା ଦଳରେ କିଛି ସ୍ପଷ୍ଟତା ଆସୁନି, ସେଥିପାଇଁ କି ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ଅଛି। ଆଉ ୱାକଫ ବିଲ୍ ନେଇକି ଯୋଉ ଭଳିଆ ଗୋଟେ ଦଳ ୟୁଟର୍ନ ନେଲା, ସେଇଟା ଦଳର ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ ବୋଲି ସେମାନେ ମନେ କରୁଛନ୍ତି। ଆଉ ଏଇଟା ଗୋଟେ ସୁଯୋଗ ଦେଖିଛନ୍ତି କି ସେ ହୁଏତ ତାଙ୍କର ଅସନ୍ତୋଷଟା ନେତୃତ୍ୱ ପାଖରେ, ଖାସ କରି ନବୀନ ପଟ୍ଟନାୟକଙ୍କ ପାଖରେ ଜାହିର କରିପାରିବେ, ତାଙ୍କୁ ପ୍ରେସରାଇଜ କରିପାରିବେ କି ଦଳକୁ ଠିକ ବାଟକୁ ଆଣନ୍ତୁ, ଦଳର ରଣନୀତି ଠିକ କରନ୍ତୁ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ମୌସୁମୀ, ଆମ ସହଯୋଗୀ, ଲଗାତାର ଭାବରେ ବିଜୁ ଜନତା ଦଳରେ ରାଜନୈତିକ ହଲଚଲ ପ୍ରତ୍ୟେକ ମୁହୂର୍ତ୍ତରେ ହେଉଛି। ସନ୍ଦୀପ ମିଶ୍ର, ଟିକେ ସହଯୋଗ କରନ୍ତୁ। ମୌସୁମୀ, ଯେ ବିଜୁ ଜନତା ଦଳରେ ଇଏ ସବୁ କ'ଣ ଚାଲିଛି ତାକୁ ନେଇକି ରୀତିମତ ଆଲୋଚନା ବି ଚାଲିଛି। ରାଜନୀତିରେ ବିଫଳ ହୋଇ ଜଣେ ନେତା ଯେତେବେଳେ ସନ୍ନ୍ୟାସ ନେଉଛି, ଆଉ ସେଇ ସନ୍ନ୍ୟାସ ନେଇଥିବା ବ୍ୟକ୍ତି ପାଇଁ ହିଁ ସପ୍ତାହ ହେଲା ବିଜୁ ଜନତା ଦଳରେ ହୋ ହଲ୍ଲା ଚାଲିଛି। ଅର୍ଥାତ୍ ଏହା ତ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଗଲା ଯେ ଭି.କେ. ପାଣ୍ଡିଆନଙ୍କର ପ୍ରଭାବ ଏବଂ ଗୁରୁତ୍ୱ ବିଜୁ ଜନତା ଦଳରେ ଏବେ ବି ରହିଛି, ଯାହାକୁ ନେତା ସହଜରେ ହଜମ କରିବା ସ୍ଥିତିରେ ନାହାନ୍ତି।
ଭବାନୀ, ନିହାତି ଭାବେ ଦଳ ଯେତେବେଳେ ଫାଳ ଫାଳ ହଉଛି, ସବୁ ଗ୍ରୁପ ମାନେ ପରସ୍ପର ଭିତରେ ବସିକି ବୈଠକ କରୁଛନ୍ତି। ଯାହା ଆପଣ କହୁଥିଲେ, ବିଜେଡିରେ ଏବେ ପାଣ୍ଡିଆନ କଣ୍ଟା, ଏଇ କଣ୍ଟାକୁ ନବୀନ ବାବୁ ଏବେ ବୁଝିଯିବା ଦରକାର ଆଉ ଯେତେ ଜଲ୍ଦି ହବ ଦଳରୁ କାଢି ଫୋପାଡ଼ି ଦେବା ଦରକାର। କାରଣ ବିଜେଡିରେ କଣ୍ଟା ଯେତେ ଦିନ ଧରି ରହିବ, ସାମାନ୍ୟ କଣ୍ଟା ଗୋଟେ ବଡ ଘା କରିଦେବ ଆଉ ସେ ଘା କେବେ କ୍ୟାନ୍ସର ହେଇଯିବ ତା ମଧ୍ୟ କୁହାଯାଇ ପାରିବ ନାହିଁ। ତେଣୁ ଏ କଣ୍ଟାକୁ ବହୁତ ଜଲ୍ଦି କାଢି ଫୋପାଡ଼ିବା ଦରକାର। କି ନବୀନ ପଟ୍ଟନାୟକ ହୁଏତ ସେ କଥା ହୃଦବୋଧ କରୁନାହାନ୍ତି, କିନ୍ତୁ ଏଇ ବିଜେଡି ନେତାମାନେ ଯୋଉମାନେ ମେଳି ବାନ୍ଧିଛନ୍ତି, ବୈଠକ କରୁଛନ୍ତି, ହୃଦବୋଧ କରୁଛନ୍ତି, ସେଥିପାଇଁ ସେମାନେ ଆସିକି ଆଜି ଏଠି ମେଳି ବାନ୍ଧିଛନ୍ତି, ବୈଠକ କରୁଛନ୍ତି। ମନରେ କିଛିଟା ପ୍ରଶ୍ନ ଆସୁଛି ଆଜିର ବୈଠକକୁ ଦେଖିଲେ, ସହର ଉପକଣ୍ଠରେ ଏତେ ଦୂରରେ ସହରଠାରୁ ଏକ ଘରୋଇ ହୋଟେଲ ଯୋଉ ବୈଠକ ବସିଛି, ଭବାନୀ, ପ୍ରଶ୍ନ ଆସୁଛି କିଏ ଡାକିଲା ଏ ବୈଠକ, କାହାର ନେତୃତ୍ୱରେ ଆଜି ଏ ବୈଠକ ଚାଲିଛି, କେଉଁ କେଉଁ ନେତାମାନଙ୍କୁ ଆଜିର ବୈଠକକୁ ଡକାଯିବ, ସେ ନିଷ୍ପତ୍ତି କାହାର, କିଏ ନେଲା, ଆଉ ଆଜିର ବୈଠକର ଏଜେଣ୍ଡା କଣ ରହିଛି? ଦୁଇଟି କଥା ଏବେ ସାମ୍ନାକୁ ଆସୁଛି। ଗୋଟିଏ କଥା ହେଲା, ଆପଣ କହୁଥିଲେ କି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ବୈଠକ ହଉଛି ନା ପାଣ୍ଡିଆନଙ୍କ ବିପକ୍ଷରେ ବୈଠକ ହଉଛି। ନବୀନ ପଟ୍ଟନାୟକଙ୍କ ସପକ୍ଷରେ ବୈଠକ ହେଇଥିଲେ ତ ସବୁ ନେତା ଥାନ୍ତେ, ଯୋଉମାନେ ବୈଠକ ନାହାନ୍ତି ସେ ନବୀନ ପଟ୍ଟନାୟକ ବିରୋଧୀ କି ପାଣ୍ଡିଆନ ବିରୋଧୀ ବୋଲି ସେମାନେ ଅନେକ ସମୟରେ ମିଡିଆରେ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ବିରୋଧୀ ତ ନୁହଁ, ସମସ୍ତଙ୍କୁ ଡକାଯାଇଥାନ୍ତା। କିନ୍ତୁ ଆପଣ ଦେଖନ୍ତୁ, କିଛି ନିର୍ଦ୍ଦିଷ୍ଟ ନେତା ଅଛନ୍ତି ବିଜେଡିର, ସମସ୍ତେ ନାହାନ୍ତି, ବରିଷ୍ଠ କୁହନ୍ତୁ, ଯୁବ କୁହନ୍ତୁ ବା କନିଷ୍ଠ କୁହନ୍ତୁ, ବର୍ତ୍ତମାନ ବିଧାୟକ କୁହନ୍ତୁ ବା ପୂର୍ବତନ ବିଧାୟକ କୁହନ୍ତୁ, କିଛି ନିର୍ଦ୍ଦିଷ୍ଟ ନେତା ବୈଠକ କରୁଛନ୍ତି। ଆଉ ଯଦି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ବୈଠକ କରିବାର ଥିଲା, ଶଙ୍ଖ ଭବନ ଫାଙ୍କା ପଡ଼ିଛି, ବୈଠକ କରିଥାନ୍ତେ। ନବୀନ ନିବାସ ରହିଛି, ଏକ ଘରୋଇ ହୋଟେଲ ପଟିଆରେ ଆସି କାହିଁ ବୈଠକ କରିବା ପାଇଁ ପଡ଼ିଲା? ପାଣ୍ଡିଆନଙ୍କ ବିରୋଧରେ ବା ବର୍ତ୍ତମାନ ଦଳରେ ଯାହା ଚାଲିଛି, ଦଳ ତ କିଛି ଠିକ ଚାଲିନି, ସବୁ କିଛି ଅସଜଡ଼ା ହେଇକି ଅଛି, ସବୁଠି ଫାଟ ସୃଷ୍ଟି ହେଇଛି ଦେଖାଯାଉଛି, ଫାଳ ଫାଳ ହେଇକି ନେତାମାନେ ବୁଲୁଛନ୍ତି, ଯିଏ ଯାହା ପାରିଲା ବର୍ତ୍ତମାନ ସମୟରେ ମନ୍ତବ୍ୟ ଦଉଛି। ଆଉ ଏତେ ଦିନ ଧରି ପାଣ୍ଡିଆନଙ୍କ ଭୟରେ ଯୋଉ ନିଆଁ କୁଳୁଥିଲା ମନ ଭିତରେ କିଛି ଅସନ୍ତୁଷ୍ଟ ନେତାଙ୍କ ଭିତରେ, ତା ଆଗ୍ର ଉଦ୍ଗୀରଣ ଜ୍ୱାଳା ବାହାରିଲା ଭଳିଆ ଏବେ ବାହାରୁଛି। ସେଇ ଅସନ୍ତୁଷ୍ଟର ହିଁ ଉଦାହରଣ ଏଇସବୁ ବୈଠକ। ଆପଣ ଦେଖନ୍ତୁ, ଏଇ ନେତାମାନେ ବରିଷ୍ଠମାନେ ଏକାଠି ହେଇକି ଆଜି ଚିନ୍ତା କରୁଛନ୍ତି କି କଣ କରିବା। ବର୍ତ୍ତମାନ ସବୁ ସତ ଧୀରେ ଧୀରେ ସାମ୍ନାକୁ ଆସୁଛି। ପାଣ୍ଡିଆନ ବିଜେଡିରୁ ସନ୍ନ୍ୟାସ ବା ରାଜନୀତିରୁ ସନ୍ନ୍ୟାସ ନେଇଗଲା ପରେ କହିସାରିଲା ପରେ ବି ପୁରା ପାଣ୍ଡିଆନଙ୍କ ଇଙ୍ଗିତରେ ଦଳ ଚାଲୁଛି। ନବୀନ ପଟ୍ଟନାୟକ ଚୁପ୍। ନବୀନ ପଟ୍ଟନାୟକ ସମୟ ମାଗିଛନ୍ତି ନେତାଙ୍କୁ, ମତେ ଟିକେ ସମୟ ଦିଅ, ମୁଁ ନିଷ୍ପତ୍ତି ନେଉଛି କଣ କରାଯିବ। କିନ୍ତୁ ନେତାମାନଙ୍କ ପାଖରେ ସେ ସମୟ ପର୍ଯ୍ୟନ୍ତ ବା ସେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ବି ପାଖରେ ଧୈର୍ଯ୍ୟ ନାହିଁ। ସେଥିପାଇଁ ସେମାନେ ନିଜ ଭିତରେ ବୈଠକ କରି ଗୋଟେ ନିର୍ଯାସରେ ପହଞ୍ଚିବା ପାଇଁ ଯାଉଛନ୍ତି କି ଆମେ କଣ କରିବା। ନବୀନ ପଟ୍ଟନାୟକକୁ ନେତାମାନେ 2-3 ଦିନ ହବ ଗଲେଣି, ଯେତେବେଳେ ୱାକଫ ବିଲ୍ର ସମର୍ଥନ ପ୍ରସଙ୍ଗ ବା ଝଡ଼ ଉଠିଲାଣି, ସେମାନେ ନବୀନ ପଟ୍ଟନାୟକ ନବୀନ ନିବାସ ଯାଉଛନ୍ତି, ନବୀନ ପଟ୍ଟନାୟକ ପାଖକୁ ଯାଇ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଆଜ୍ଞା ଯାହା ନିଷ୍ପତ୍ତି ନେବା କଥା ଜଲ୍ଦି ନିଅନ୍ତୁ, ଯାହା ଆକ୍ସନ ନେବା କଥା ଜଲ୍ଦି ନିଅନ୍ତୁ। ଏହାର ଭିତରେ ଆପଣ ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ସିଏ ମଧ୍ୟ ନିଜ ଫେସବୁକରେ କେଉଁଭଳି ଭାବେ ଲେଖିଲେଣି, ଯୋଉମାନେ ଯୋଉ ରାଜ୍ୟସଭା ସାଂସଦ ମାନେ ୱାକଫ ବିଲ୍ ସମର୍ଥନରେ ଭୋଟ ଦେଇଛନ୍ତି, ସେମାନେ ବି ଯୁକ୍ତି ବାଢୁଛନ୍ତି କି ସେମାନେ ଠିକ କରିଛନ୍ତି।
ବଡ଼ ଧର୍ମ ସଙ୍କଟରେ ବର୍ତ୍ତମାନ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରହିଛନ୍ତି ଏବଂ ସ୍ୱାଭାବିକ ରହିବା କଥା ମଧ୍ୟ, କାରଣ ଯେଉଁ ପାଣ୍ଡିଆନଙ୍କର ପ୍ରଭାବ ଏବଂ ଗୁରୁତ୍ୱ ବିଜୁ ଜନତା ଦଳରେ ଏତେ ରହିଥିଲା, ଯେଉଁ ପାଣ୍ଡିଆନଙ୍କ ନାଁ ଜପୁଥିଲେ ବିଜୁ ଜନତା ଦଳର ନେତା, ତାଙ୍କୁ ହଠାତ୍ ବିରୋଧ କରିବା ବିଜୁ ଜନତା ଦଳର ନେତା ଆରମ୍ଭ କରିଛନ୍ତି।
ଆଉ ସେମାନେ କାହା ଇଙ୍ଗିତରେ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ବାହାରି ପଡ଼ିଲେ ଫେସବୁକରେ ଲେଖିବା ପାଇଁ ହିଁ ଦେବାଶିଷ ସାମନ୍ତରାୟ ଆଜି ଫେସବୁକରେ ପୋଷ୍ଟ କରୁଛନ୍ତି।
ବର୍ତ୍ତମାନ ସମୟରେ ସେ ସ୍ଥାନରେ କ'ଣ ରହିଛି ପରିସ୍ଥିତି ଏବଂ କେଉଁ କେଉଁମାନେ ଆସି ପହଞ୍ଚୁଛନ୍ତି, ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସନ୍ଦୀପ ମିଶ୍ର, ଆପଣ ମଧ୍ୟ ଶୁଣୁଥିବେ ଯେଉଁ କଥା ମୌସୁମୀ କହୁଥିଲେ ଯେ ଗୋଟେ ଘରୋଇ ହୋଟେଲରେ କାହିଁକି ଏଭଳି ବୈଠକ କରିବାର ଆବଶ୍ୟକତା ପଡ଼ିଲା, ପ୍ରକୃତରେ କ'ଣ ରହିଥାଇପାରେ, ଏବଂ ଯେଉଁ କଥା ଭବାନୀ କହୁଥିଲେ ଯେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଗୋଟେ ଏଭଳି ସ୍ତର ବା ଏଭଳି ସମୟ ଦେଇ ଯାଉଛି ଯେଉଁଠି ହୁଏତ କ'ଣ କରାଯିବ ବା ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବା ଦରକାର ତାହା ଖୁବ୍ ଶୀଘ୍ର ନିଆଯିବାର ଆବଶ୍ୟକତାକୁ ଅନୁଭବ କରିବା ଜରୁରୀ।
କିନ୍ତୁ ବୋଧହୁଏ ନବୀନ ପଟ୍ଟନାୟକ ନିଷ୍ପତ୍ତି ନ ନେବା ପଛର କିଛି ବାଧ୍ୟବାଧକତା ଥିବ, ଯାହାକୁ ନେଇକରି ଲଗାତାର ଭାବରେ ଚର୍ଚ୍ଚା ସମୀକ୍ଷା ଆରମ୍ଭ ହେଲାଣି ଏବଂ ନବୀନ ପଟ୍ଟନାୟକଙ୍କର ଏହି ରହସ୍ୟମୟ ନୀରବତା ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।